ଏଣିକି ଆଇନ ଛାତ୍ରଛାତ୍ରୀମାନେ ଲାଭ କରିପାରିବେ ଅପରାଧିକ ମାମଲା ପରିଚାଳନା ତଥା ଅନୁସନ୍ଧାନର ଜ୍ଞାନ। ଆଇନ ବିଦ୍ୟାର୍ଥୀମାନଙ୍କଠାରୁ ପୋଲିସମାନେ ପାଇପାରିବେ ପ୍ରଣୟନ ହେଉଥିବା ନୂଆ ନୂଆ ଆଇନ ତଥା ଆଇନରେ ଥିବା ଜଟିଳତାର ବିଦ୍ୟା। କ୍ରାଇମବ୍ରାଞ୍ଚ ଏବଂ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଭିତରେ ଏମ୍ଓୟୁ ପରେ ଏହି ପରିକଳ୍ପନା ବାସ୍ତବ ରୂପ ନେବାକୁ ଯାଉଛି। ଏହି ଏମ୍ଓୟୁ ମୁତାବକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଶେଷ ବର୍ଷର ଆଇନ ଛାତ୍ରଛାତ୍ରୀମାନେ ଓଡ଼ିଶା ପୋଲିସର ମୁଖ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଜରିଆରେ ପୋଲିସ ବିଭାଗ ସହିତ ଯୋଡ଼ି ହେବେ। ଛାତ୍ରଛାତ୍ରୀମାନେ ପୁରା ଗୋଟିଏ ବର୍ଷ ଧରି କ୍ରାଇମବ୍ରାଞ୍ଚର କାର୍ଯ୍ୟପ୍ରଣାଳୀର ପ୍ରତ୍ୟକ୍ଷ ଅନୁଭୂତି ନେବେ। ବିଶେଷ କରି ଚଢ଼ାଉ ସମୟରେ ଛାତ୍ରଛାତ୍ରୀମାନଙ୍କୁ କ୍ରାଇମବ୍ରାଞ୍ଚ ନିଜ ଟିମ୍ରେ ସାମିଲ କରିବେ। ସେହିଭଳି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଏବଂ ଫରେନ୍ସିକ୍ ଲ୍ୟାବ୍ କିପରି କାର୍ଯ୍ୟ କରୁଛି, ସେ ନେଇ ମଧ୍ୟ ଆଇନ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବ ଓଡ଼ିଶା ପୋଲିସ। ପ୍ରତିବଦଳରେ ଆଇନ ଛାତ୍ରଛାତ୍ରୀମାନେ ଆଇନ ବାବଦରେ ଥିବା ନିଜ ଜ୍ଞାନକୁ ଅଦାଲତରେ ମାମଲା ପରିଚାଳନା ଦିଗରେ ପୋଲିସକୁ ସହାୟତା ପ୍ରଦାନ କରିବେ। ଏହି ଏମ୍ଓୟୁ ସ୍ୱାକ୍ଷରିତ ହେବା ସମୟରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହିତ ବହୁ ଆଇପିଏସ୍ ଅଧିକାରୀ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
It's about collaboration between academic and police. And I think the students and teachers and the police, they will all learn from each other. Because I think we have a lot of criticism of police as a member of society, and our students need to learn the manner in which the police does it best. And also, I think for the police, there is a lot to learn about latest development which are taking place. Juvenile justice is my favorite area, and I know that law has changed a lot, but people's perceptions are very different than what the law is.
ବହୁତ କମ୍ପିଟେଟିଭ ପ୍ରୋସେସ୍ ପାସ୍ କରି କରି ସେମାନେ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟିକୁ ଆସନ୍ତି। ସେଠି ତାଙ୍କୁ ଥିଓରିଟିକାଲ ନଲେଜ ଲର ଦିଆଯାଉଛି, କିନ୍ତୁ ସେମାନେ ପ୍ରାକ୍ଟିକାଲି ନ ଦେଖିଲେ, ପୋଲିସ ଡିପାର୍ଟମେଣ୍ଟକୁ ନ ଆସିଲେ କିମ୍ବା କୋର୍ଟକୁ ନ ଗଲେ କିମ୍ବା ପ୍ରିଜନ ଏରିଆକୁ ନ ଗଲେ, ସେମାନେ ପୁରା ଭଲ ଭାବରେ ଜାଣିପାରିବେ ନାହିଁ କି ଲର ଯେଉଁ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଥାଏ ସେଟା କେମିତି ହେଉଛି। ଏଟା ଯେମିତି ମେଡ଼ିକାଲ ଷ୍ଟୁଡେଣ୍ଟ ଥାନ୍ତି, ତାଙ୍କୁ କ୍ଲାସରୁମ୍ ଟିଚିଂ ଦିଆଯାଏ, ତାପରେ ତାଙ୍କୁ ହସ୍ପିଟାଲରେ ପଠାଯାଏ। ତେଣୁ ସେମାନେ କମ୍ପ୍ଲିଟ୍ ନଲେଜଟା ଜାଣିପାରିବେ और ପ୍ରାକ୍ଟିକାଲି କାମ କରିବାରେ କ'ଣ କନଷ୍ଟ୍ରେଣ୍ଟ ରହୁଛି और ସେ କନଷ୍ଟ୍ରେଣ୍ଟକୁ କେମିତି ଦୂର କରି ହେବ, ଯଦି ଲରେ କିଛି ଚେଞ୍ଜ ଦରକାର ଅଛି ତାହେଲେ ସେମାନେ ବୁଝିପାରିବେ। ଲରେ ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି ସେଟା ପୋଲିସ ବାଲେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି କି ନାହିଁ, ଯଦି କରିପାରୁଛନ୍ତି ଠିକ୍ ଭାବରେ କରିପାରୁଛନ୍ତି କି ନାହିଁ, ସେମାନେ ବୁଝିପାରିବେ।